ମାଧିଆ ମାରିଦେଲା ରେ। ଓହୋ ସରସ୍ୱତୀ, କେବେ ଆମର ହବ?
କଣ?
ବାସର ରାତି।
ବାସର ରାତି ନା ମୁଣ୍ଡ ଗଣ୍ଡି? ବାସର ରାତି ହବ, କିନ୍ତୁ ମୁଁ ହିରୋଇନ ହେଇସାରିଲା ପରେ।
ମୋର ଆଉ ଧୈର୍ଯ୍ୟ ନାହିଁ। ବାହାଘର 4 ଦିନ ପରେ ସମସ୍ତେ ବାସର ରାତି କରନ୍ତି, ହେଲେ ବାହାଘର 40 ଦିନ ପରେ ବି ମୁଁ ମା ଦିଆ ହେଇ ବୁଲୁଛି।
ବହୁତ ଚାଲାକ ତମେ। ବାସର ରାତି ପରେ ତମେ ଯଦି ହିରୋଇନ ହେବା ସୁଯୋଗ ନ ଦିଅ।
ଦେବି, ଦେବି, ଦେବି। ମୋ ବାପା ରାଣ ଖାଇ କହୁଛି, ତମେ ହିରୋଇନ ହବ।
ହଁ, ମୁଁ ବି ମୋ ବୋଉ ରାଣ ଖାଇ କହୁଛି, ମୁଁ ହିରୋଇନ ହେଇସାରିଲା ପରେ ଆମର ବାସର ରାତି ହବ, ହବ, ହବ।
ନା, ଆଜି ହବ, ଏବେ ହବ, ଏଇଠି ହବ। ତମେ ତମ ମନକୁ ବୁଝେଇ ଦିଅ। ନିଅ, ତମେ ବାସର ଘରେ ଠିଆ ହେଇଛ। ଏଇ ମୁଁ ବାସର ଘର ଭିତରକୁ ଆସିଲି। ତୁମକୁ ମୁଁ ପ୍ରଥମ ଉପହାର ଦଉଛି, ନିଅ।
ହଁ, ମୁଁ ବି ତମକୁ ଭଲ ଉପହାର ଦଉଛି। ତମେ ଆଗେ ଦିଅ, ମୁଁ ପଛେ ଦେବି।
ହଁ, ମୁଁ ଦେଇ ସାରେ, ତାପରେ ତମେ ଦବା। ମାଧିଆ ମାରିଦେଲା ରେ। ଏ ମନକୁ ହିରୋଇନ ହବୁ। ବଗ ଭଳିଆ ଗୋଡ଼, ବଣି ଭଳିଆ ହାତ, ବାରମ୍ବାର କହୁଛି, ବଡି ପ୍ଲସ୍ ଖା, ଏକ୍ସରସାଇଜ କର, ମୋ କଥା ଶୁଣୁଛୁ?
ଏବେ କୁହ।
ହିରୋଇନ ହବ।
କଣ କରିମି ଯେ?
ଦଣ୍ଡ ବାରେ।
ମତେ ଜଣା ନାହିଁ।
କଣ ଦଣ୍ଡ ଜାଣିନୁ? ଆଉ କଣ ଅଧିଆ? ମୁଁ ଯେମିତି ଯେମିତି କରୁଛି ସେମିତି କର।
ହେ ଭଗବାନ!
ଏଇ ଏଇ ଗଣେଶା, ଗଣେଶା, ଭଦ୍ରଲୋକ ଘର ଏଠି ଦୁଲୁକା ନାରେ।
କିଏ ଗୋଟେ ଗଣସା ଗଣସା ଡାକିଲା, ଏଠି କଣ ଭୋଗ ହଉଛି?
ଏଁ କିଏ ଗୋଟା ବୋପା ଚିହ୍ନିକି ପାରୁନୁ।
ଆରେ ଡାଡି, ଆପଣ ଆସିଗଲେଣି?
ହଁ ହଁ ହଁ।
ହଉ, ଭଲ ହେଲା।
କଣ?
ଦିଅନ୍ତୁ।
କଣ?
କଣ ଜାଣିପାରୁନ ଯେ ପାଦ ଧୂଳି।
ହଁ
ଆଉ ପାଦ ଧୂଳି ନେବାକୁ ମାଗୁଛୁ ନା ଆଶୀର୍ବାଦ ଢାଳି ପକେଇବି ତୋ ଠେଇଁ। ତମେ ଦିଟା ପାଦ ଧୂଳି କଥା କହିଲା ବେଳକୁ ମୋର ଭିତର ଖାଲି ଦୁଲୁକୁଛି ରେ ବାପା। ପାଦ ଧୂଳି ଦେବିନି, ଦେବିନି, ଦେବିନି।
ଆମେ ନବୁ, ନବୁ, ନବୁ। କାହିଁକି? ବୋହୂ ହେଇ ମୁଁ କଣ ଆପଣଙ୍କର ପାଦ ଧୂଳି ନେଇପାରିବିନି?
ହେଁ, ବୋହୁ କୋଇଲି ସ୍ୱରରେ କହୁଛି କି ବୋହୁ ବେ ତୁମର ବେ? ସେଦିନ ମନା କରିଥିଲି, ଆଜି ମନା କରିଦେବି, ସବୁଦିନ ସେମିତି ମନା କରିଥିବି, ତୁମ ବୋହୁ ନୁହଁ।
ଡାଡି, ମୁଁ ଜାଣୁଛି ତମର ଏ ନାଚ ଗୀତ ଏସବୁ ପସନ୍ଦ ହବନି, ହେଲେ ଆଉ ଗୋଟେ କଥା ପସନ୍ଦ ହବ।
ଓ। ନା। କୋଉ କଥାରେ?
ଏଇ କିଛି ଦିନ ତଳେ ଇଏ ଇଏମ୍ ଟିଭିରେ ରଜ କୁଇନ୍ ହେଇଛି।
ହଁ ହଁ ଇଏ ରଜ କୁଇନି ହେଇଥିଲା।
ଇଏମ୍ ଟିଭି।
ଆଉ ତୁ କାହିଁ ବାକି ରହିଲୁ? ତୁ କନକ ଟିଭିରେ ଦଶହରା କିଙ୍ଗ ହେଇ କଟକରେ ବୁଲୁଥିଲୁ, ମୁଁ ଦେଖିଛି ବା।
ମାଧିଆ ମାରିଦେଲା ରେ। ମୋ ମମି ମତେ କୋଉ ବେଳାରେ କ'ଣ ଖାଇକି ଜନ୍ମ ଦେଇଥିଲା, ଇଏ ମୋର ଗୋଟାଏ କଥାକୁ ପସନ୍ଦ କରୁନାହାନ୍ତି। ଆଚ୍ଛା ଠିକ ଅଛି, ପସନ୍ଦ ହଉନି ତ ତାହେଲେ ପଚାର ତମ ବୋଉକୁ, ପଚାର ସିଏ ଇଏମ୍ ଟିଭିରେ ରଜ କୁଇନ୍ ହେଇଛି ନା ନାଇଁ, ପଚାର।
କୁଇନି ସେ କୁଇନି କୋଉଠି, ଇଏ କେଉଠି, କେତେ ବାଟ ହଉ ହେଇଥିଲା।
ପଚାର, ପଚାର।
ଆଲେ ମା, ରଜ କୁଇନି ହେଇଥିଲୁ ଟି? କହିଲୁ ରଜ କୋଉ ମାସରେ ପଡେ?
ହଁ, ରଜ।
କହ।
ରଜ ମାର୍ଗଶିର ମାସରେ।
ହଁ। ଏ ଡବଲ ମାଇଲା ବେ।
ମାଧିଆ ମାରିଦେଲା ରେ। ଡାଡି, ଇଏ ତ ସାଧାରଣ ପ୍ରଶ୍ନ, ଗହିରିଆ ଗହିରିଆ ପ୍ରଶ୍ନ ପଚାର, ଇଏ ଉତ୍ତର ଦବ।
ଓଲ ଗହିରିଆ।
ପଚାର, ପଚାର।
ହେଇ କହିଲୁ, ରଜ ପର୍ବରେ ଆମର ସବୁ ଓଡ଼ିଆ ଘରେ କଣ କଣ ପାଳନ କରାଯାଏ?
ହଁ, ରଜରେ।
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 ହଁ, ରଜ କୁଇନି ଯା ଝାଡ଼ି ଦେ, ଦେ ଝାଡ଼ି ଦେ।
ରଜରେ।
ଝାଡ଼େ ଝାଡ଼େ।
ରଜରେ ଗୋବରରେ ଘର ଦ୍ୱାର ଲିପି, ଝୋଟି ଚିତା ପକେଇ, ଖଟୁଲିରେ ମା ଦୁର୍ଗାଙ୍କୁ ରଖି ପୂଜା କରାଯାଏ।
ହେ ମାରିଛି ମାନେ ଠିକ କହିଥିଲୁ, ରଜରେ ମା ଦୁର୍ଗା ଖଟୁଲିରେ ହଲନ୍ତି ବା।
ମାଧିଆ ଡବଲ ମାଇଲା। ଡାଡି, ଆଗରୁ କହିଛି ନା ତାର ସରସ୍ୱତୀ।
ହୁଁ। ହେ ବିଦ୍ୟାର ଗୋଦାମ ଘର ଆଉ
ଗୋଦାମ ବାହାର କରିନାହିଁ, ଆହୁରି ଅଛି।
ରଖିଛି ଷ୍ଟକ୍।
ଏଣିକି ଯାହା ପଚାରିବ ଫଟାଫଟ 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 ଉତ୍ତର ଦବ।
ଫଟାଫଟ ଦବ। ଏ ମୁଁ ଫଟାଫଟ ବି ପଚାରୁଛି। ଏଇ କହିଲୁ, ରଜ ପର୍ବ କେତେ ଦିନ ଧରି ପାଳନ କରାଯାଏ?
ପଚାର, ପଚାର।
40 ଦିନ।
ଓ କି ମାରୁଛି ରେ।
ଡାଡି, ଇଏ ତ ଗଲା ରଜ, ଗଣିତରୁ କିଛି ପଚାରୁନ।
ନାଇଁ, ଆଉ କାହିଁ ପଚାରିବି, କୁଇନି ହେଇକିରି ଆଇଛି ସିଆଡୁ। ଆଉ
ଆଉ ସେ ଜାଣିଛି, କହିଦବ।
ରଜ କୁଇନି ଦୁଇ ପଞ୍ଚା କେତେ?
ଦୁଇ ପଞ୍ଚା।
ହଁ, ଦୁଇ ପଞ୍ଚା, ଦୁଇ ପଞ୍ଚା।
ହଁ ହଁ, ଫଟକିରି କହିଦବ।
ଦୁଇ ପଞ୍ଚା 20।
ଠିକ ଠିକ, ଦେନି ଏଇଠି ଆସି ମତେ ଯୋଡ଼ିଏ।
ଡାଡି, ଇଏ ତ ଗଲା ଗଣିତ, ଭୂଗୋଳରୁ କିଛି ପଚାର।
ହଁ ହଁ, ବଢିଆ। ନା କାଇଁ, ଏଇ ଭୂଗୋଳ ଯେ ଜାଣିଥିବ, ସୂର୍ଯ୍ୟ ଆମର କୋଉ ଦିଗରେ ଉଦୟ ହୁଅନ୍ତି?
ହଁ, ଭୂଗୋଳ।
ପଶ୍ଚିମ ଦିଗରେ।
ଠିକ ଠିକ, ଦିଗ ବାରଣୀ ଯନ୍ତ୍ର ଇରେ ବୁଲେଇକିରି ମାରୁଛି।
ମାଧିଆ ଛକା ମାଇଲା।
ଓଇ
ଡାଡି, ଇଏ ତ ଗଲା ଭୂଗୋଳ, ପୁରାଣରୁ କିଛି ପଚାରୁନ।
ପୁରାଣ?
ହଁ।
ପୁରାଣ ତ ଇଏ ପଢିକିରି ଆଇଛି। ଆଚ୍ଛା କହିଲୁ, ସୀତାଙ୍କ ସ୍ୱାମୀ ନା କଣ?
ସୀତାଙ୍କ ସ୍ୱାମୀ ନା
ହଁ ହଁ ହଁ,
ହଁ।
ରାବଣ।
ଓ ଏଇଠି ଭୁଲ କହିଲୁ। ସୀତାଙ୍କ ସ୍ୱାମୀ ନା ହଉଛି ବରଗଡ଼ କଂସ।
ହଁ।
ହେ, ସୀତାଙ୍କ ସ୍ୱାମୀ କଂସ ନା ରାବଣ, ମୁଁ ବି କନଫ୍ୟୁଜରେ ପଡ଼ିଲିଣି।
ନିଶୁଆ ନିଶୁଆ। ଇଏ ବି
ନା, ରାବଣ, ରାବଣ, ମୁଁ ବି ସେଇ କଥା କହିଥାନ୍ତି।
ଇଆଡ଼େ ଆ, ସେଇଆ କହିଥାନ୍ତୁ। ସେ ତାଙ୍କ ସ୍ୱାମୀ ନା କଣ?
ରାବଣ।
ତୋ ବୋଉ ବେ, ଯା ବୁଝିବୁ।
ମାଧିଆ ମାରିଦେଲା ରେ।
ଏ ରାଧିକା, ଏଇଟା ମୋ ଘର। ଆଜିଠାରୁ ଏଇଟା ଆମ ଦି ଜଣଙ୍କ ଘର ହେଇଗଲା। ଏଇଟା ବୋଧେ ତମର ତୃତୀୟ ନମ୍ବର ବାହାଘର ହେଲା। ହେ, ତମେ ତ ପୁରା ହାଟ୍ରିକ୍ ମାରିଦେଲ। ଆଉ କଥାଟା କ'ଣ ଫିଲ୍ କଲ କି?
ନାଇଁ ନାଇଁ, ଇଏ ଖୁସିରେ ମତେ ଗୀତ ଗାଇବାକୁ ଇଚ୍ଛା ହଉଛି।
ଗୀତ ଗାଇବାକୁ ଇଚ୍ଛା ହଉଛି?
ହଁ।
ତମେ କ'ଣ ଆଗରୁ ଗୀତ ଗାଅ ନା କ'ଣ?
ଅଳ୍ପ ଅଳ୍ପ ଜାଣିଛି।
ଏ, ଯଦି ଜାଣିଛ ପଦେ ଗାଇଲେ ଶୁଣିବା।
ଗାଇବି ଯେ, ମତେ ଲାଜ ଲାଗୁଛି।
କ'ଣ ଭା, ମୁଁ ତମର ତୃତୀୟ ନମ୍ବର ସ୍ୱାମୀ, ମୋ ଆଗରେ ଲାଜ କରୁଛ? ଗାଅ।
ଗାଇବି, ଆମ ବାହାଘର ଉପଲକ୍ଷେ ଗାଇବି।
ହଁ ହଁ ହଁ।
ପାଲା ଗାଇବି।
ପାଲା ଜାଣିଛ?
ହଁ।
ତ ବଢିଆ ହବ।
ତମେ ମୋ ସାଙ୍ଗରେ ପାଳି କରିବ?
ହଁ।
ଗାଇବି?
ଗା।
ହଁ, ହଉ, ଗାଇବି। ଭାଇମାନେ, ଭଉଣୀମାନେ, ସଭାଜନ ମାନେ,
ସଭାଜନ ମାନେ, ସଭାଜନ ମାନେ,
ଶୁଣ ଦେଇ ମନ କର୍ଣ୍ଣ, ଶୁଣ ହେ ସୁଜନେ,
ଶୁଣ ହେ ସୁଜନେ, ଶୁଣ ହେ ସୁଜନେ,
କରିବି ଏକ ନୂତନ ପାଲାର ଗାୟନ,
ପାଲାର ଗାୟନ, ପାଲାର ଗାୟନ।
ଅଜ୍ଞାନ ଅଧମ ମୁହିଁ ନାହିଁ ଦିବ୍ୟ ଜ୍ଞାନ।
ଗଛରେ ପାଚିଲା ବେଲ, ଗୋରୀ ଝିଅ ଦେଖି ବାହା ହେଇଥିଲି, ଏଡ଼ ବଡ଼ ତାର ଢୋଲ।
ଏ ରହିଯା।
ରହିଲି।
ଏଇଠି କବି ଲେଖିଲେ।
କଣ ଲେଖିଲେ?
ଲେଖିଲେ, ଏ ଘନ ତରୁ ରନ୍ଧ୍ର ଭେଦି, ଘନ ତରୁ ରନ୍ଧ୍ର ଭେଦି ଦିବାନିଶି ହେ ମର୍ତ୍ତ୍ୟପୁରେ ଆରମ୍ଭିଲେ ନାନା ରଙ୍ଗ ମୋର ଏ ଭାଇ। ଆରମ୍ଭିଲେ ନାନା ରଙ୍ଗ ମୋର ଏ ଭାଇ। ମର୍ତ୍ତ୍ୟପୁରେ ଆରମ୍ଭିଲେ ନାନା ରଙ୍ଗ ମୋର ଏ ଭାଇ। ରହିଯା।
ରହିଲି।
ଆଉ ଗାଇବି।
ଆଉ ଗାଇବ? ଇରେ, ପାଲା ତ ଗାଇଲେ, ଆଉ କଣ ଗାଇବ?
ଦାସକାଠିଆ ଗାଇବି।
କଣ?
ଦାସକାଠିଆ।
ଦାସକାଠିଆ? ହେ, ତମକୁ ବାହାଇ ମୋ ଜୀବନଟା ଧନ୍ୟ ହେଇଗଲା ଆଉ।
ଗାଇବି?
ହଁ।
ଏ ସୁଅନ୍ତେ ହନୁମତ ତହୁ ଚଳିଗଲା, ଲଙ୍କାପୁର ଠାରେ ଯାଇ ପ୍ରବେଶ ହୋଇଲା। ଅଶୋକ ବନରେ ବସିଥିଲେ ମାତା ସୀତା। ନାରେ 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 ନାନା, ରାମ ଯେ ଜୟ ରାମ ଯେ ନବୀନ ସୁନ୍ଦର ଶ୍ୟାମ ହେ। ରାମ ଯେ ଜୟ ରାମ ଯେ ନବୀନ ସୁନ୍ଦର ଶ୍ୟାମ ହେ। ରାମ ଯେ ଜୟ ରାମ ଯେ ନବୀନ ସୁନ୍ଦର ଶ୍ୟାମ ହେ। ଦୁଶାସନ ଛାତି ପରେ ଭୀମ ବସିଥିଲା, ମୁଠି ମାରି ଛାତି ଚିରି ରକ୍ତ ପିଇଗଲା। ରାମ ଯେ ଜୟ ରାମ ଯେ ନବୀନ ସୁନ୍ଦର ଶ୍ୟାମ ହେ। ରାମ ଯେ ଜୟ ରାମ ଯେ ନବୀନ ସୁନ୍ଦର।
ଆଉ ଗାଇବା ଦରକାର ନାହିଁ। ମୋ ସିମେଣ୍ଟ ଚଟଣା ଫାଟିକିରି ଖୋଳପା ଛାଡ଼ିଗଲା, ଆଉ ଗାଇବ।
ଡୋର ସାର୍ ଘରେ ଅଛନ୍ତି? Door sir.
କିଏ ବେ? କିଏ ଗୋଟେ ଡାକିଲା ନା କଣ ବୋଧେ?
ଏଇ ଚିନ୍ତାମଣି ଆସିଲାଣି।
କିଏ?
ଚିନ୍ତାମଣି।
ହେ, ସେ ଚିନ୍ତାମଣି ଆସୁ କି ସପ୍ତା ଫେଣି ଆସୁ, ତମେ ଘର ଭିତରୁ ଯାଅ, ତା କଥା ମୁଁ ବୁଝିବି।
ତମେ ତାକୁ ଜମା ଭୟ କରିବନି।
ନା।
ତମ ପଛରେ ମୁଁ ଅଛି।
ହଁ।
ଯାଉଛି। ରାମ ଯେ ଜୟ ରାମ ଯେ।
ବଢିଆ ସ୍ତ୍ରୀଟା ମୁଁ ପାଇଲି ଆଉ।
Door sir, door sir, door sir ଘରେ ଅଛନ୍ତି? ଡୋର ସାର୍, ସାର୍ ନମସ୍କାର।
କୋଉ ସାରେ?
ଡୋର।
ମାନେ?
ଆପଣ ନାଁ କ'ଣ?
ତୁ ଜାଣିନୁ?
କବାଟ।
ହଁ।
କବାଟ।
ଜାଣିଛୁ ଟି?
କବାଟର ଇଂଲିଶ କ'ଣ?
କଣ ଇଂଲିଶ?
ଡୋର।
ତୁ ଶଳା ଇଂଲିଶ ଲୋକଟା।
ମୁଁ ସେଇଥିପାଇଁ କହିଲି।
ତୁ ଇଂଲିଶ ଲୋକଟା ନା?
ଡୋର।
ହେ? କୁଆଡ଼େ ଆଇଛୁ, କଣ କହୁଛୁ କହବେ?
ସାର୍, ମୋ ଅବସ୍ଥା ବଡ଼ ସିରିୟସ୍।
କଣ ହେଇଛି?
ହାଇଦ୍ରାବାଦରେ ମୋର ଗୋଟେ ପ୍ରବଚନ ଥିଲା। କୋଉଠି ପଚାରୁନାହାନ୍ତି, ହାଇଦ୍ରାବାଦର ଗୋଲକୁଣ୍ଡାରେ। ସେଠୁ ସାରିକି ଫେରିଲା ପରେ ମୋ ସ୍ତ୍ରୀ ଘରେ ନାହିଁ, କୁଆଡ଼େ ପଳେଇଛି।
ହଁ?
ଫେରା।
ରାଧିକା କୁଆଡ଼େ ପଳେଇଛି?
ଆଜ୍ଞା।
ତା ତା ଫାଷ୍ଟ ହଜବେଣ୍ଡ ରଘୁନାଥ ରାଉଳ ସାଙ୍ଗରେ ସିଏ ଏବେ କୋଉଠି ବସି ପ୍ରବଚନ ଦଉଥିବ ଆଉ।
ନା ସାର୍, ସେଠିକି ଯାଇନି।
ତମେ ଜାଣିନ କେମିତି?
ତାକୁ ସର୍ଚ୍ଚ କରିବା ପାଇଁ ତା ଘରକୁ ଯାଇଥିଲି ସାର୍। ରଙ୍ଗନାଥ ରାଉଳ ଅବସ୍ଥା ପୁରା ସିରିୟସ।
କଣ ହେଇଛି?
ରାଧିକାକୁ ଝୁରି ଝୁରି ତା ଦେହରେ ସାଲାଇନ୍ ଲାଗିଛି।
ତାକୁ କହିଦବ, ସେ ଉପରକୁ ଗଲାବେଳେ ସେ ସାଲାଇନ ବୋତଲ ସାଙ୍ଗରେ ନେଇକିରି ଯିବ।
ଚେଷ୍ଟା କରିବା।
ଆଚ୍ଛା, ତମ ସ୍ତ୍ରୀ ରାଧିକା ବେଶୀ ଫୋନରେ କାହା ସହିତ ଗପସପ ହଉଥିଲା?
ଆଜ୍ଞା। କାହା ସାଙ୍ଗରେ? କାହା ସାଙ୍ଗରେ? କାହା ସାଙ୍ଗରେ? ଆପଣଙ୍କ ସାଙ୍ଗରେ।
ହେଁ?
ଆପଣଙ୍କ ସାଙ୍ଗରେ କଥା ହେବା ଦେଖିଛି, ଶୁଣିଛି, ଆଉ କାହା ସାଙ୍ଗରେ କଥା ହେବା ଦେଖିନି କି ଶୁଣିନି।
ଯେଉଁମାନଙ୍କ ସ୍ତ୍ରୀ ଫେରାର ହେଇଯାଇଛନ୍ତି, ସେମାନଙ୍କ ସ୍ତ୍ରୀକି ଫେରି ଆଣିବା ପାଇଁ ତମେ ରତ୍ନ ମୁଦି ଦେଇ ଟଙ୍କା ଆଣୁଥିଲ?
ଆଜ୍ଞା। ଆଜ୍ଞା। ହଁ।
ଆଣୁନଥିଲ?
ହଁ, ଦଉଥିଲେ।
ଏବେ ଦେଖିଲ, ତମ ସ୍ତ୍ରୀ ବି
ସାର୍, ଆପଣ ହସୁଛନ୍ତି, ମତେ ହସ ଲାଗୁନାହିଁ।
ପଳେଇଲା। ତତେ ଲାଗିବନି।
କାହିଁକି କହୁନାହାନ୍ତି?
ତତେ ତ ଲାଗିବନି।
ନା, କାହିଁକି ପଚାରନ୍ତି, କାହିଁକି ଲାଗୁନି?
କାହିଁକି ଲାଗି? ତୋର ଦୁଃଖ ପଡ଼ିଛି।
ନା।
ଆଉ?
ମୁଁ ଜାଣିଛି ତିନିଟା ଜିନିଷ ପଛରେ ଗୋଡେଇବା କଥା ନୁହେଁ।
କଣ?
ଗୋଟାଏ ହଉଛି ଟ୍ରେନ, ଆଉ ଗୋଟା ହଉଛି ବସ୍, ଆଉ ଗୋଟା ହଉଛି ଝିଅ। କାରଣ ଗୋଟାଏ ଗଲା ପରେ ତା ପଛକୁ ଆଉ ଗୋଟେ ଷ୍ଟାଣ୍ଡିଂ।
ଖାଲି ପଡ଼ିଛନ୍ତି ଆଉ।
ସାର୍, ବଡ ଦୁଃଖର କଥା କଣ ଜାଣିଛନ୍ତି?
କଣ?
ଯୋଉ ମୁଦି ବିକିକି ଟଙ୍କା ରଖିନଥିଲି, ଗଲାବେଳେ ପୁରା ଚାଞ୍ଚିକି ନେଇଯାଇଛି।
ହଁ?
ମୂଳ ଓପାଡ଼ି ଦେଇଛି।
ପୁରା ନେଇକିରି ପଳେଇଛି?
ଆଉ କଳିବନି।
ହଁ, ତାହେଲେ ମତେ ଗୋଟେ ବଡ ତାଲା ପକେଇବାକୁ ପଡିବ ଆଉ।
ସାର୍, ମୋର ତ ଚୋରି ହେଲା, ଆପଣ କଣ ତାଲା ପକେଇବେ?
ନା, କଥା କଣ କି, ଆଜିକାଲି ସ୍ତ୍ରୀ ଲୋକକୁ ଆଦୌ ବିଶ୍ୱାସ କରିବନି। କାଳେ ମୋ ସ୍ତ୍ରୀ ସେୟା କରିବ କି? ହଉ ଛାଡ଼ ସେ କଥା, ତମେ ଏବେ କଣ କହିବାକୁ ଚାହୁଁଛ କହିଲ?
ସାର୍, ମୋ କହିବା କଥା କଣ କି, ଆପଣ ମୋ ସ୍ତ୍ରୀର ଧରମ ଭାଇ ହେଇଥିଲେ।
ହଁ, ଏବେ ବି ଭାଇ ହେଇକିରି ଅଛି, କିଛି ଅସୁବିଧା ନାହିଁ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି।
କଣ?
ମୋ ସ୍ତ୍ରୀକୁ ଫେରେଇ ଆଣନ୍ତୁ।
ଦେଖ, ମୁଁ ଆଜି ବହୁତ ବ୍ୟସ୍ତରେ ଅଛି, କାରଣ ଆଜି ମୋର ବାହାଘର ହଉଛି ତ।
ଇଏ ବାହାଘର ଡ୍ରେସ? ମୁଁ କହିଲି କୋଉଠି ଦାସ କାଟିଆ କି ଖଞ୍ଜଣି ମାଡ଼।
ବାଇଆଟା। ଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା।
କୋଉ କଥା ସାର୍?
ଆଜି ମୋର ବାହାଘର।
ଆଜ୍ଞା।
ଆଜି ମଧ୍ୟ ଚତୁର୍ଥୀ।
ସାର୍, ଆଜି ବାହାଘର, ଆଜି ଚତୁର୍ଥୀ, କିଛି ବୁଝିପାରିଲିନି।
କିଛି ବୁଝିପାରିଲନି?
ନ।
ମୁଁ ବୁଝେଇ ଦଉଛି। ଆଗରୁ ଟେଷ୍ଟ ମ୍ୟାଚ୍ ହଉଥିଲା।
ହଁ।
ରେଜଲ୍ଟ ପାଇବା ପାଇଁ 5 ଦିନ ଅପେକ୍ଷା କରିବାକୁ ପଡୁଥିଲା।
ହଁ।
ତାପରେ ୱାନ୍ ଡେ ମ୍ୟାଚ୍ ହେଲା, ରେଜଲ୍ଟ ପାଇବା ପାଇଁ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିଲା।
ହଁ ହଁ
ତାପରେ ଆସିଗଲା 20-20 format, no tension, full ମସ୍ତି, 3 ଘଣ୍ଟାରେ ଖେଳ ଶେଷ।
ଗୋଟାଏ ଦିନେ ଦିଟା ମ୍ୟାଚ୍।
ମୋର କହିବା କଥା, ଯେକୌଣସି କଥା ପାଇଁ ଅପେକ୍ଷା କରିବାକୁ ମଣିଷ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ନା, ଧୈର୍ଯ୍ୟ ଆସିବ କୋଉଠୁ?
ତେଣୁ ଆଜି ମୋର ବାହାଘର, ଆଜି ମଧ୍ୟ ଚତୁର୍ଥୀ।
ସାର୍, ଶୁଣିଥିଲି ଛୋଟ ସାପର ବେଶୀ ବିଷ। ଆଜି ଅନୁଭବ କରୁଛି, ଏଟା ମୁଣ୍ଡ ନୁହଁ କମ୍ପ୍ୟୁଟର। ମାନିବାକୁ ପଡିବ ଆପଣଙ୍କୁ।
ଜୀବନ ଯୌବନ
କିଏ ରେ?
ସବୁ ପରା ତୁମ ଦାନ, ଏ ଜୀବନ ଯୌବନ
ହଉ ହଉ।
ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ।
ହରିବୋଲ। ତୁ କାଇଁ ଆଉଥିଲୁ କହିଲୁ ନାହିଁ, ସାରକୁ ପଠେଇ ଦେଇଥାନ୍ତି।
ସାରେ ନମସ୍କାର ସାରେ। ଡାକ୍ତର କହିଛି ମୋର ଦିଟା ଘଣ୍ଟି ବାଜି ସାରିଲାଣି।
ଆଚ୍ଛା।
ଆଉ ଗୋଟେ ଗଣ୍ଠି ଖାଲି ମଝିରେ ଖପ ଖପ ହଉଛି। ଆଡଜଷ୍ଟ କରି ମୋ ସ୍ତ୍ରୀ କି ମତେ ଫେରେଇ ଦିଅନ୍ତୁ, ମୋ ଦେହ ଭଲ ହେଇଯିବ ଆଜ୍ଞା।
କଣ ଇଏ ଅବସ୍ଥାରେ ପୁଣି ତୋ ସ୍ତ୍ରୀ?
ହେଇଟି ତମେ କୋଉଠି? ଆଜି ପୁରା ଆମ ଚଉଠି।
ମୁଁ ଏଇଠି, ତମେ ମୋବାଇଲରେ ଗୀତ ଶୁଣୁଥାଅ, ମୁଁ ଯିବି ଝଟି।
ଇରେ ହେ, ମୋ ରାଧିକାର ଆବାଜ ଏଇ ଘର ଭିତରୁ ଶୁଭୁଛି। ରାଧେ!
ଏଇ ବ୍ୟାକ୍ ବ୍ୟାକ୍। ଆରେ ଅଲଜ୍ୟା, ମୋର ଏ ଅବସ୍ଥା ଦେଖିଲା ପରେ ତତେ ଟିକେ ଦୟା ହଉନି? ଏତେ ପରେ ମୋ ସ୍ତ୍ରୀ କି କହୁଛୁ ତୋ ରାଧିକା। ରାଧେ!
ଶଳା, ଚୁପଚାପ ଛିଡା ହୁଅ। ତମେ ଦିଟା କଣ ପାଗଳ ହେଇଛ ନା କଣ ଏବେ?
ହେଇଟି ଟେବୁଲ ଉପରେ କ୍ଷୀର ଗ୍ଲାସ ଅଛି, ଥଣ୍ଡା ହେଇଯିବ, ଆସ ଝଟି।
ଜଗିଥିବଟି, କାଳେ ବିଲେଇ ପିଇଦବ, ମୁଁ ଯିବି ଝଟି।
ମୋ ଜ୍ୟୋତିଷ ପାଠ କହୁଛି ମୋ ରାଧା ଏଇ ଘର ଭିତରେ ଅଛି। ଓ ଡୋର ସାର୍, ଏ ଡୋର ହୁଏ କି ବେଲ୍ଟ ହୁଏ, ଯାହା ହଉଛ ହୁଅ, ଭଲ ଧରମ ଭାଇ ହେଇଛ। ଆମ ଦି ଜଣ ଖାଇବା ପତ୍ର ଧୂଳି ଦେଇଦେଲା।
ହେଇ! ଶଳା ପୁଲିସ କି ନାଲି ଆଖି ଦେଖାଉଛୁ, ସିଧା ଚାର୍ଜ କରିଦେବି।
ମୁଁ ଶଳା ତ ବ୍ୟାଟେରୀ କି ଡାଉନ କରିଦେବି, କହୁଛି ଚାର୍ଜ କରିଦେବି।
ରଙ୍ଗନାଥ ବାବୁ।
ହଁ?
ବୋଲେ ସୁଗ୍ରୀବ ରାମ କ୍ଲେଶ ଭାଷା। କଣ ଜେଲ ମାରିଛ କି? ଆଣ୍ଡ୍ରୁ ରସେଲ ଭଳିଆ ଟେକି ହେଇଯାଇଛି। ବେନି ଜନେ ପଡ଼ିଛି ସମଦଶା। ଆଜିଠାରୁ ତମେ ମୋ ଆଇକଲ ନୁହଁ ନା, ତମେ ମୋ ବାଇ। ଏକ ବାଇ ଦୁଇ ବାଇ ମିଶିଯିବା ତିନି ଧର ବତା ଫାଡ଼ିଲା ଭଳିଆ ଫାଡ଼ିଦବା।
ଏଇ ସତକ ଆମ ରାଧିକା ତୋ ପାଖରେ ଅଛି ନା ନାଇଁ?
ହଁ, ରାଧା ଅଛି, ହେଲେ ସେ ତ ତମ ରାଧା ନୁହଁ।
ଆଉ?
ସେ ବର୍ତ୍ତମାନ ମୋ ସ୍ତ୍ରୀ ରାଧିକା।
ତୋ ସ୍ତ୍ରୀ ରାଧିକା?
ଏ ଭଲରେ ଭଲରେ କହ, ତା ନହେଲେ ଅନେଇଲୁ ଟାଙ୍କି ଆଣିବି, ଯୋଉଠୁ ଫାଟିବନି ସେଇଠୁ ଫଟେଇବି।
ନା ନା ନା, ମୁଁ ସତ କଥା କହିଦଉଛି। ସତ କଥା ହେଲା, ଦିଟା ବିଲେଇ ଗୋଟେ ପିଠା ପାଇଁ ମାଡ଼ଗୋଳ ଲାଗିଲେ।
ଆଚ୍ଛା।
ମାକଡ଼କୁ ମଧ୍ୟସ୍ଥି କରିବାକୁ ଡାକିଲେ। ମୁଁ ମଧ୍ୟସ୍ଥି ହେଇଥିଲି, ମୋର ଲୋଭ ହେଲା, ମୁଁ ସେ ପିଠା ଖାଇଦେଲି। ଏଥିରେ ମୋର କୋଉଠି ଭୁଲ ରହିଲା?
ତା ମାନେ ତୁ ମାଙ୍କଡ, ଆମେ ବିଲେଇ। ଏଇ, ଏଠି କଣ ବମ୍ ଫମ୍ ଫୁଟିଲାଣି?
ମାନ୍ୟବର, ମାଓବାଦୀ ଆସିଲେ ପଳା ଏଇଠୁ।
ଏ ଶଳା ମାଓବାଦୀ ଆସନ୍ତୁ କି ସନ୍ତ୍ରାସବାଦୀ ଆସନ୍ତୁ, ଉଗ୍ରବାଦୀ ଆସନ୍ତୁ କି LTT ଆସନ୍ତୁ, କାହାରି କଥା ଶୁଣିବି? ଏଇ ତୁ ଏଇଟାକୁ ଧ, ମୋ ରାଧିକାକୁ ନେଇକି
ମୁଁ ଆକୁ ତୁ ଭିତରକୁ ଯା।
ଯୋଗନି ଖିଆ ଝାଡ଼ା ବାତିଆ, ତମେ ଜାଣିନ ଆଜି ଆମ ଚଉଠି।
ରାଧେ, କେତେ ଆଉ ଚଉଠି କଲେ ଖୁସି ହବ? ସେଞ୍ଚୁରୀ ବାର ମନ ଦୁଃଖ ନାହିଁ, ହେଲେ ଆମଠୁ ଯାହା ଖାଇଛ ୱାଶ କରିଦବ, ତ ନହେଲେ ହଇ ଗ୍ୟାଷ୍ଟ୍ରିକ୍ ହବ। ଶେଷରେ ତମେ ଆମକୁ ଏଇ କଥା କହିପାଇଲ?
କହିବିନି? ତମେ ଏମିତି କିଏ କି? ଭଲ ତ ଶାଶୁଠୁ ପଳେଇ ଯାଅ, ତା ନହେଲେ ଶାଢୀ ସାୟା ବ୍ଲାଉଜ ଫାଇଆ ଚିରିଦେବି, ଥାନାକୁ ଚାଲିଯିବି। ସୁପ୍ରିମକୋର୍ଟ ରାୟ ଦେଇଛି, ରେପ୍ କେସରେ ତମର ଆଉ ମୁକ୍ତି ନାହିଁ। ହେ ଯିବ ନା ଦେଖିବ ବେ।
ନା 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 ନା, ତମେ ଫାଇଆ ଚିରିବ, ଆମେ ଆଉ ରହିବୁ?
ହେ ମା କନା ଖାଇ ଠାକୁରାଣୀ।
ଗଣ୍ଠି ହେଇଯାଇ।
ତ ଚାରି ଖୁରାକୁ ଦଣ୍ଡବତ। ଶଳା ଏକ ଛାଡ଼ିକି ଦୁଇ, ଦୁଇ ଛାଡ଼ିକି ତିନି, ଶଳା ଅଭିଶାପ ଦଉଛି, ଏଡ୍ସ ରୋଗରେ ଛଟପଟ ହେଇ ମରିବୁ।
ରଙ୍ଗନାଥ ବାବୁ।
ଆଁ?
କୋଉଠିକି ଯିବ? ଯଦି କହିବ ମୁଁ ତମ ଗାଁରେ ଛାଡ଼ିଦେବି। ଆଚ୍ଛା, ତମ ଗାଁ ନାଁ କଣ?
ମଗୁପୁରୁ।
ଭାଇଆ?
ଫକୀରପୁର।
ଥାନା?
ଆନ୍ଦପୁର।
ଜିଲ୍ଲା?
କେନ୍ଦୁଝରପୁର।
କଣ ସବୁ ପୁରୁ?
ହେଲେ ସେ ଗାଁକୁ ଯିବିନି ରେ।
ଆଉ?
ଏଇଠୁ ଯିବି ସିଧା ସେ କାଳିଆ ପାଖକୁ, ତା ବଡ଼ଦାଣ୍ଡକୁ ଯିବି।
ହଁ ହଁ
ମୋ ଗୁହାରି ଶୁଣେଇବି। ଯଦି ନ ଶୁଣିଲା ସେଇଠୁ ସିଧା ଧରିବି ସ୍ୱର୍ଗଦ୍ୱାର। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଚିନ୍ତାରେ ମନ ଦୁଃଖ କରିବି।
ନା ନା ନା।
ବହୁ ଦିନର ସମ୍ପର୍କ କାଟିକି ଯାଉଛି। ହେଲେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜଣକୁ ଅପେକ୍ଷା କରିବି।
କାହାକୁ?
ହାତ ଧରିକି ବାହା ହେଇଥିଲି।
ତୁ ଗୋଡ଼ ଧୋଇଲୁ?
ଅଗ୍ନିକି ସାକ୍ଷୀ ରଖି ସାତ ଫେର ଦେଇଥିନି।
ନା, ସାତ ହବରେ।
ହେଲେ ମଲା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବି, ସାଙ୍ଗରେ ଶଳା ନେଇକି ଯିବି। ଛାଡ଼ ମତେ, ଛାଡ଼।
ନା, ତୁ କଣ ବେଶୀ ବାଟ ଯାଇପାରିବୁ? ଏଇଠି ତୋର ଶେଷ କୃତ୍ୟ ହେଇଯିବ।
ଚିନ୍ତା, ତୁ କହିଲୁନି କୁଆଡ଼େ ଯିବୁ?
ମାନ୍ୟବ ନା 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 ନା, ଆଉ ସେ ଶଳା ମାନ୍ୟବରଟା କହିବି ନା, କହିକି ତା ଫଳ ପାଇଛି। ରଘୁନାଥ ବାବୁ, ଆଜି ମୁଁ ଅନୁଭବ କରୁଛି ଅନ୍ୟମାନଙ୍କୁ ଠକିଲେ କେମିତି ନିଜେ ଠକିଯାଏ। କଥାରେ ଅଛି, ଆରେ ଜୁଆଡ଼ି ଜୁଆ ଖେଳୁରେ, 2 ଟଙ୍କା ଲୋଭରେ ଟଙ୍କାଏ ପକେଇ ମୂଳଧନ ଯାଏ ଚାଲିରେ। ଆଜି ସେମିତି ମୋର ସବୁ ଚାଲିଗଲା।
କିଛି ରହିବନି।
ସିଏ ଆସିଥିଲା ତୁମ ଘର ଭାଙ୍ଗି ଲୁଚି ଲୁଚି ମୋ ସାଥିରେ, ଆଜି ପୁଣି ମତେ ଠକି ଦେଇ ଗଲା କବାଟର ଘରଣୀ ସାଜିରେ।
ଯଦି ଆମ ପ୍ରେମ ସତ ହେଇଥିବ, ମଦ ଦୋକାନ ସବୁବେଳେ ଖୋଲା ଥିବ। ପୁଣି ଦେଖା ହବ ଚାଖଣା ଦୋକାନରେ, ପୁଣି ଦେଖା ହବ ପାଉଚୁ ଦୋକାନରେ।
ଏକ ଚୈତନ ଦେବୀ କନମୂଳି ଫଟେଇ ଦେବି। ଇରେ, ତୁ ଇଆଡେ କାନ୍ଦୁଛୁ, ଦେଖ ସେ ଦିଟା କୁଣ୍ଢା କୁଣ୍ଢି ହେଇଛନ୍ତି, ଶଳା ପବନ ଯିବାକୁ ବାଟ ରଖି ନାହାନ୍ତି।
ସେ କାନ୍ଦିବ, କାନ୍ଦିବ।
ଏଇ ଚାଲ, ତୁ ତ ଭଲ ଗୀତ ଗାଇ ଜାଣିଛୁ, ମତେ ବି ଭଲ ଲେଖି ଆସେ। ଚାଲ, ସଂସାର ସାରା ବୁଲି ବୁଲି ଲେଖୁଥିବା ଆମ ଜୀବନର ବିରହ କବିତା।
କଣ?
अच्छा सिला दिया तूने मेरे प्यार का, अच्छा सिला दिया तूने मेरे प्यार का, यार नहीं फाड़ दिया लुंगी यार का। अच्छा सिला दिया तूने मेरे प्यार का। मेरे प्यार वाले सभी फूल मुरझाए, कांटों ही फिजा वाले मेरे हिस्से आ गए। रास ना आया मुझे सपना बहार का, रास ना आया मुझे सपना बहार का, यार नहीं फाड़ दिया लुंगी यार का। अच्छा सिला दिया तूने मेरे प्यार का।
ଏ ରାଧିକା, ଏ ମୋ ଘରେ ତ ବନ୍ଧୁକ ନଥିଲା, ତମେ ଗୁଳି ଫୁଟେଇଲ କେମିତି?
ଦୀପାବଳି ପାଇଁ ଯୋଉ ବାଣ ଆଣିଥିଲ, ସେଥିରୁ 10 ଟଙ୍କାଟା ତାର ଟିକେ ଫୁଟେଇ ଦେଲି।
ବଢିଆ କରିଛ। ଚାଲ, ମୋ ଚଉଠି କାମଟା ସାରିଦବା। ଆସ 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 ଆସ।
ଇରେ ଶଳା light.
Eastern Opera, Eastern Opera.